ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସେଲ୍ ଭିଜିଲାନ୍ସ ପକ୍ଷରୁ ହରିହରଙ୍କ ବାସଭବନ ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସହରରେ ମୋଟ ଚାରୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁର ବିଜୟ ବିହାର ଦ୍ୱିତୀୟ ଲାଇନ୍ରେ ଥିବା ହରିହରଙ୍କ ଘର, ଶାନ୍ତିନଗରଠାରେ ଥିବା ହରିହରଙ୍କ ସମ୍ପର୍କୀୟ ଘର, ତୁଳସୀନଗରରେ ଥିବା ହରିହରଙ୍କ ସମ୍ପର୍କୀୟ ଘର ଓ କମାପଲ୍ଲୀ ଆରସି ଦାସ ଲାଇନ୍ର ସ୍ପେକ୍ଟ୍ରମ୍ ଗ୍ରୀନ୍ ଆପାର୍ଟମେଣ୍ଟର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିଲା। ବିଜୟ ବିହାର ଦ୍ୱିତୀୟ ଲାଇନ୍ରେ ଥିବା ଘରେ ଚଢ଼ାଉ ସମୟରେ 20ରୁ ଅଧିକ ବ୍ୟାଙ୍କ ଜମା ଖାତା, ଦୁଇଟି ଲକର, ଫୁଲବାଣୀର ଏକ ବ୍ୟାଙ୍କ ଆକାଉଣ୍ଟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଭିଜିଲାନ୍ସ ଠାବ କରିଛି। ଭୁବନେଶ୍ୱରରେ ଫ୍ଲାଟ୍, ବହୁ ଜମି ପଟ୍ଟା ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ବେଳେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏନ୍ଭି ହରିହର ରାଓ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।